ଏ ଝିଅ କଣ ସବୁବେଳେ ଟେକା ଟେକି କରେ?
ଏଇ, ଇଏ ହଉଛି କୁଆଁରୀ କନ୍ୟା। ଆଗ ମାଙ୍କ ପାଖରେ ବଳି ପକେଇ ତମ ମନସ୍କାମନା ପୂର୍ଣ୍ଣ କର।
ଜୟ ମା କାଳୀ।
ଜୟ ମା
ମାନେ ଆଜି ତୋର କି ସୌଭାଗ୍ୟ, ତୁ ଆଜି ମା କାଳୀଙ୍କ ପାଖରେ ବଳି ପଡ଼ିବାକୁ ଯାଉଛୁ। ମୁଁ ମାଙ୍କ ପାଖରେ ମାନସିକ କରିଥିଲି, ଯୋଉଦିନ ସେ ସିନ୍ଦୁର ଖାନଦାନଟା ହୁ ହୁ ହେଇ ଜଳି ଉଠିବ, ଠିକ ସେଇଦିନ ମୁଁ ମାଙ୍କ ପାଖରେ ଗୋଟାଏ କୁମାରୀ କନ୍ୟା ବଳି ପକେଇବି। ଆଉ ଆଜି ସେ ସମୟ ଆସିଯାଇଛି।
ଆଜି ସେ ସମୟ ଆସିଯାଇଛି।
ଜୟ ମା କାଳୀ।
ଏ ତମ ମନକୁ ଏ ମୋ କଥାରେ ମୋ ଭାଗି ସେତିକି ମେହନତ କରି ସେ ରାଜମହଲ ଉପରେ କିରୋସିନ ଢାଳି ଦିଆଦିଇ ବାନା ବୋଲି ମହଲଟା ସିନା ଜଳିଲା। ଏ ତା ନହେଲେ ସେ ପୁରୁଣା କାଳିଆ ମହଲଟା ଜଳିବା କାଠିକର ପାଠ ହେଇଥାନ୍ତା। ଛାଡ଼, କାମ ସରିଗଲା, ପାଉଣା ଦିଅ।
ଜୟ ମା କାଳୀ। ଆରେ, ଏତେ ଛାନିଆ କାହିଁକି ସାଙ୍ଗୁଳା ମହାନ୍ତି? ମାଙ୍କ ଭୋଗ ପାଇଁ ଗୋଟାଏ କୁମାରୀ କନ୍ୟା ଆସିଛି। ଆଗେ ତା କୁମାରୀ ତ ହରଣ କରାଯାଉ, ତାପରେ ପାଉଣା ନେଲେ ହବନି?
ଆଉ କଣ ତମ ମନକୁ ଆଉ ଭୟ କାଳି ବାବୁ, ଇଏ କୁଆଁରୀ କନ୍ୟା ଯଦି ମିଳିଯିବ ଆଉ ପାଉଣା କଣ ହବ? ତାକୁ ତ ମା କାଳୀଙ୍କ ପ୍ରସାଦ ଭାବିକି ସେବନ କରିଦେବା।
ହଁ, ତୁ ଏ ମାଙ୍କ ପାଖରେ ଭୋଗ ଲାଗିବ, ତାଙ୍କୁ ହାତ ଯୋଡ଼, ଆମ ପାଖରେ ଭୋଗ ଲାଗିବ, ଆମକୁ ବି ହାତ ଯୋଡ଼।
ଜୟ ମା କାଳୀ।
ବୁଢ଼ା ଯିବ।
ଆରେ, ଏଠି କଣ ଚାଲିଛି?
ଦୁଃଶାସନ, ଆରେ ତମେ ଠିକ ସମୟରେ ଆସିଛ। ଏ ଶୁଣ, ଯଦି ଆସିଛ ତାହେଲେ ମାଙ୍କ ପାଖରେ ଭୋଗ ଲାଗିବା ପୂର୍ବରୁ ଆମେ ସମସ୍ତେ ପ୍ରସାଦ ପାଇସାରିଛୁ। ଏଥର ଆପଣ ବି ଟିକେ ପ୍ରସାଦ ସେବନ କରନ୍ତୁ।
ବୁଝିଲେ କାଳିବାବୁ, କଥାରେ ଅଛି, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ତାହେଲେ ପ୍ରସାଦ ଟିକେ ପାଇ।
ଯିବା। ଛୁଆଟା ମରିଯାଇଛି।
ଭାଇ, ଆଉ ଭାଇ ଭାଇ।
ମରିଗଲା। ଆରେ, ମୁଁ ପୁଣି କୋଉଠି ଗୋଟେ କୁଆଁରୀ କନ୍ୟା ଯୋଗାଡ଼ କରିବି। ମୁଁ ମାଙ୍କ ପାଖରେ ବଳି ପକେଇବି। କାହାକୁ କାହାକୁ ବଳି ପକେଇବି?
ତମ ମନକୁ ଆଉ ଇଏ କୁଆଁରୀ ଝିଅ ମିଳିଲା ପରେ ଏତେ ସହଜ କଥା ହେଇଛି? ଇଏ ସହର ସାରା ଯୁଆଡ଼େ ଦେଖିବ, ଗୋଟେ ଗୋଟେ ଝିଅର ପାଞ୍ଚ ପାଞ୍ଚଟା ନମ୍ବର। ହଉ ଭାଇ, ତା ତ ହେଇଗଲା ହେଇଗଲା, ଇଏ ମଢାଟାକୁ ସଟେଇବାର ବ୍ୟବସ୍ଥା କର।
ତମେ ଠିକ କହୁଛ ସାଙ୍ଗୁଳା ମହାନ୍ତି। ଏଇ ଶଙ୍କର, ଯେତେ ଶୀଘ୍ର ଲାଶଟାକୁ ନେଇ ଠିକଣା ଜାଗା ଲଗେଇ ଦେ।
ଏଇ ଚଢି ଚନ୍ଦ୍ର, ଆଉ ଚନ୍ଦ୍ର।
ଏ ସବ୍ ଇନ୍ସପେକ୍ଟର, ତମକୁ ମୁଁ ପୁଳା ପୁଳା ଟଙ୍କା ଦଉଛି, ହେଲେ ସେ ଇନ୍ସପେକ୍ଟରଟା ମୋ ବଞ୍ଚିବା ମରିବା ଚିହ୍ନା ହାରାମ କରିଦେ ନାହିଁ। ଅର୍ଥାତ୍ ତମେ କଣ କରୁଛ, ହଁ?
ଆପଣ ଚିନ୍ତା କରନ୍ତୁନି କାଳିବାବୁ, ସେ ଇନ୍ସପେକ୍ଟରଟା କେମିତି ଆଙ୍ଗୁଳି ଉଠେଇ କଥା ନ କହିବ, ସେ କଥା ମୁଁ ବୁଝୁଛି।
ମୁଁ ଗୋଟେ କଥା ବୁଝିପାରିଲି, ସେ ସିଂଦେବ ଖାନଦାନକୁ ବର୍ବାଦ କରିବା ପାଇଁ ଆପଣ ମା କାଳୀଙ୍କ ପାଖରେ କୁଆଁରୀ କନ୍ୟା ବଳି ଚଢୁଛନ୍ତି, ମୋ ପଛରେ, ମୋ ଭାଣ୍ଡି ପଛରେ ଖାଲି ପାଣି ଭଳିଆ ଟଙ୍କା ଖର୍ଚ୍ଚ। କାରଣ କଣ? ସେ ସିଂଦେବ ପରିବାର ଉପରେ ଆପଣଙ୍କ ରାଗ କାହିଁକି? କି ଭୁଲ କରୁଛନ୍ତି ସେମାନେ?
ଭୁଲ ନୁହଁ ସାଙ୍ଗୁଳା ମହାନ୍ତି, ପାପ କରିଛି ସେ ଆଦିତ୍ୟ ନାରାୟଣ ସିଂଦେବ, ବହୁତ ବଡ଼ ଅପରାଧ କରିଛି। ଆଉ ଯୋଉଥିପାଇଁ କି ମୁଁ ତା ପରିବାରଟାକୁ ବର୍ବାଦ କରିଦେବାକୁ ଚାହେଁ, ମାଟିରେ ମିଶାଇ ଦେବାକୁ ଚାହେଁ। ସେ ସିଂଦେବ ଖାନଦାନଟାକୁ ମୁଁ ଧୂଳି ସାଫ କରିଦେବାକୁ ଚାହେଁ।
ଆଜ୍ଞା, କାହିଁକି?
ଶୁଣିବ କାହିଁକି?